ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଡାମରାପୁର ଜେନାପାଟଣା ଗ୍ରାମର ଗ୍ରାମଦେବୀ ମା ଜଞ୍ଜାଳି ପାଖରେ ଭଗବତ ପାରାୟଣ, ହରିପାଠ ଓ ନାମ ସଂକୀର୍ତ୍ତନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରାପୁର ପଞ୍ଚାୟତର ଡାମରାପୁର ଜେନାପାଟଣା ଗ୍ରାମରେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପ୍ରତିବର୍ଷ କାର୍ତ୍ତିକ ମାସରେ ଗ୍ରାମଦେବୀ ମା ଜଞ୍ଜାଳିଙ୍କ ପୀଠରେ ଭାଗବତ ପାରାୟଣ ଓ ନାମ ସଂକୀର୍ତ୍ତନ ଉତ୍ସବ ପାଳନ କରାଯାଇଛି। ଏହି ଅନୁଷ୍ଠାନର ପୂଜକ ପ୍ରଭୁଦତ୍ତ କର ମାଙ୍କ ପୂଜା ଅର୍ଚ୍ଚନା କରନ୍ତି। ଏହି ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ। ଏହି ଅନୁଷ୍ଠାନକୁ ପରିଚାଳନା କରିବାରେ ବିଜୟ କୁମାର ମାଝୀ, ନିରଞ୍ଜନ ମାଝୀ, ସନ୍ନ୍ୟାସୀ ମାଝୀ, ଗୌରାଙ୍ଗ ରାଉତ, ଧୁଶାସନ ସାହୁ ସମେତ ଗ୍ରାମର ଯୁବକ, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ମହିଳା ସମସ୍ତେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।